ଘର ଭିତରେ ପଶି ସମସ୍ତ ଆସବାବପତ୍ର ଘରୁ ବାହାର କରି ପଦାରେ ଫୋପାଡ଼ି ଦେଲେ। ଘରେ ଥିବା ମହିଳା ଜଣଙ୍କ ପ୍ରତିବାଦ କଲେ ମଧ୍ୟ କିଛି ଶୁଣିଲେ ନାହିଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ଆଦର୍ଶ ଥାନା ଅଧୀନ 18 ବାଙ୍କି ପୁରୁଣା ରେଲୱେ ଆଜବେଷ୍ଟ କଲୋନୀରେ। ସୂଚନା ଅନୁଯାୟୀ 2011ରୁ ଘର ଭଡ଼ା ସୂତ୍ରରେ ନେଇ ଘର ନ ଛାଡ଼ିବାରୁ ଘର ଭିତରୁ ଆସବାବପତ୍ର ବାହାରକୁ କାଢ଼ି ଦେଇଥିବା ଘର ମାଲିକ ଶ୍ରୀନୁ ବିଶ୍ୱାଳ କହିଥିବା ବେଳେ ଘରେ ରହୁଥିବା ଆର୍ ଜାହାନ ଖନମ ମହିଳା ଜଣଙ୍କ ତାଙ୍କ ସ୍ୱାମୀ କଟକ ମେଡିକାଲରେ ଚିକିତ୍ସିତ ହେଉଥିବା ସମୟରେ ଘର ଭିତରେ ପଶି ଜିନିଷପତ୍ର ବାହାରକୁ ଫୋପାଡ଼ି ଦେବା ସହିତ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଆରଜାହାନ ଏବେ ଥାନାରେ ଏକ ଅଭିଯୋଗ କରିଥିବା କହିଛନ୍ତି। ତେବେ ଘଟଣାକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଥିବାବେଳେ ଏବେ ସେହି ଘରଟି କାହାର ତାହା ତଦନ୍ତ କରିବା ପାଇଁ ସ୍ଥାନୀୟ ଲୋକେ ପ୍ରଶାସନକୁ ଅନୁରୋଧ କରିଛନ୍ତି। ତେବେ ଏହି କଲୋନୀରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ବେଳେ ଏହି ରେଲୱେ ଆଜବେଷ୍ଟ ଘରଗୁଡ଼ିକୁ ଲୋକେ ଜୋର ଜବରଦସ୍ତ ମାଡ଼ି ବସି ରହିବା ସହିତ କେହି କେହି ଘରଗୁଡ଼ିକୁ ଭଡ଼ା ସୂତ୍ରରେ ଲଗାଇ ଅର୍ଥ ରୋଜଗାର କରୁଥିବା ଜଣାପଡ଼ିଛି। ତେବେ ରେଲୱେ ଆଜବେଷ୍ଟ କଲୋନୀ ଘରଗୁଡ଼ିକୁ ସର୍ଭେ କରିବା ସହିତ ପ୍ରକୃତ ଘର ମାଲିକଙ୍କୁ ଚିହ୍ନଟ କରିବା ଜରୁରୀ ହୋଇପଡ଼ିଛି।
ଆରଜାହାଁ ଖାନମ। ଆମେ ଆସି ଏଠି ଘରେ 30 ବର୍ଷ ହେଲା ରହିଲୁଣୁ। ଆମେ ଏବେ ମୁଁ ବସିଥିଲି ଘରେ, ସେ ପୁଳାଏ ଲୋକମାନେ ଆସିକି ଘରେ ଗେଟ୍ ଫେଟ୍ ଗୋଟେ ଗୋଇଠା ମାରିଲେ, ଗେଟ୍ ଖୋଲିଗଲା, ଏପଟେ ଆଜବେଷ୍ଟ ଫାଜବେଷ୍ଟ ସବୁ ଭାଙ୍ଗି ଦେଇକି ଘର ଭିତରେ ପଶିଗଲେ। ପଶିକି ମୋତେ କହିଲେ ଘର ବାହାର, ଘର ବାହାର। ମୁଁ କାହିଁକି ବାହାରିବି? ନା ହଁ ବାହାର। ସ୍ତ୍ରୀ ଲୋକମାନେ, ପୁଅ ପିଲାମାନେ ସବୁ କିଛି ମାରିଲେ, ପୁରା ମୋତେ ମରାମରି କରିଲେ, ତାଳାତଳି ମୋ ହାତକୁ ଟାଣିଲେ। ସେ ପୁଅ ପିଲାମାନେ କିଏ ଥିଲେ ନଥିଲେ ମୁଁ ତ ଜାଣିନି, କେତେ ଥିଲେ କେତେ ଥିଲେ। ତାପରେ ଯେତେ କହିଲା ବେଳେ ମୁଁ କହିଲି ମୋ ସ୍ୱାମୀ ଯାଇଛନ୍ତି, ମେଡ଼ିକାଲରେ ଅଛନ୍ତି, ତାଙ୍କର କ'ଣ ସାଲାଇନ୍ ଫାଲାଇନ୍ ଲାଗିଛି। ଥାନାବାଲା ଆସିଥିଲେ, କହିଲେ ଫୋନ୍ କର। ମୁଁ ଫୋନ୍ କଲି, ସେ ଉଠେଇଲେନି। ତାଙ୍କ ସାଙ୍ଗକୁ ଫୋନ୍ କଲି, ସେ ବି ଉଠେଇଲେନି। ସେ କହିଲେ ହଁ ସେ ଉଠଉନି କାହିଁକି ସେ।
ପୋଲିସ ଥାନାବାଲା ଆସିଥିଲେ?
ହଁ, ଥାନାବାଲା ଆସିଥିଲେ। ଥାନାବାଲା ମୋତେ
କିଏ, କୋଉ ଥାନା?
ସେ ପାରାଦୀପ ଥାନା।
କେତେ ଜଣ ଆସିଥିଲେ?
2 ଜଣ।
କଣ କହିଲେ ତମେ?
ମୋତେ ପଚାରିଲେ ତମେ ଭିଡ଼ିଓ ହେବ, ତମେ ମୋତେ ଯାହା ପଚାରିବି ତମେ କହିବ। ମୁଁ କହିଲି ମୁଁ ନା ଏତେ ଥର ତମକୁ ଥାନାକୁ ଡକା ହେଲାଣି, ତମେ ଯାଉନ। ମୁଁ କହିଲି ମୁଁ ଏସବୁ ଜାଣିନି, ମୋ ବାବୁ ଯାହା ଜାଣିଛନ୍ତି, ମୁଁ ଜାଣିନି ଏସବୁ। ଆଉ ସେ ତଡ଼ାତଡ଼ି କରିକି ମୁଁ କହିଲି ରୁହ, ସେ ମେଡ଼ିକାଲ ଯାଇଛନ୍ତି, ସେ ଆସିଲେ। ଆସିକି ତାପରେ ସନ୍ଧ୍ୟା ପର୍ଯ୍ୟନ୍ତ ଏତେ ଏତେ ଟାଇମ୍ ରହିଲ, ଆଉ ସନ୍ଧ୍ୟା ହେଲା ପର୍ଯ୍ୟନ୍ତ ସେ ଆସିଲେ, ନହେଲେ ଯାହା ତମେ ଆମ ଘର ଫର ଗାଡ଼ି ଫାଡ଼ି କରିକି ଆମେ ପଳେଇଯିବୁ। ସେ ମାନିଲେନି। ସେ ସ୍ତ୍ରୀ ଲୋକମାନେ ଚଳାଚଳି ଟାଣି କ'ଣ ତମେ ଯାହା କହିବ ଆମେ ଚଳିବୁ, ଏମିତି ସେମିତି। ଦୁଇଟା ପିଲା ଯାଇଥିଲେ ସ୍କୁଲ, ଖାଇନାହାନ୍ତି, ଭୋକି ଯାଉଛନ୍ତି, ରୋଷେଇ ବି ହେଇନି।
ଏ ଖାଦ୍ୟ ସବୁ ସାମଗ୍ରୀ ସବୁ ବାହାରେ ଏବେ ବର୍ତ୍ତମାନ ବାହାର ନେଇଯାଇଛନ୍ତି।
ହଁ, ସବୁ ପକେଇ ଦେଇଛନ୍ତି।
ତ କ'ଣ କହିବେ, ଯେଉଁ ଆପଣଙ୍କର ଅଭିଯୋଗ ପରେ ଆପଣଙ୍କ ଘର ଲୋକ ବାବୁଜୀ ଆସୁନାହାନ୍ତି, କ'ଣ ପାଇଁ ଆସୁନାହାନ୍ତି?
ସେ ମେଡ଼ିକାଲ ଯାଇଛନ୍ତି, ସେ ମେଡ଼ିକାଲ ଆଡ଼ମିଟ୍ ହେଇକି ଅଛନ୍ତି। ତାଙ୍କ ସେ ଫୋନ୍ ଉଠାଉନାହାନ୍ତି। ତାଙ୍କ ସାଙ୍ଗ
ତ ଇଏ ଘରର ଜିନିଷପତ୍ର କ'ଣ ପାଇଁ କାଢୁଛନ୍ତି?
ସେ କହିଲେ ସେ ତାଙ୍କ ଘର, କିନ୍ତୁ ସେ ଆମେ ତାଙ୍କର ଆମର କିଛି ସମ୍ପର୍କ ନାହିଁ। ଆମେ ତାଠୁ କିଛି ଆମେ ଅଲଗା, ସେ ଅଲଗା ଲୋକ କ'ଣ ବିକିଥିଲା ନା ଆମେ ଜାଣିନୁ ସେ, କିନ୍ତୁ ଆମେ ଅଲଗା ଲୋକଠୁ ନେଇଛୁ।
ତ ଆପଣଙ୍କ ପାଖରେ ସେଭଳି କିଛି କାଗଜପତ୍ର ସେମିତି କିଛି ଅଛି?
ସେ ଜବରଦସ୍ତି କାଗଜପତ୍ର ସେ ତାଙ୍କ ବାବୁ ପାଖରେ ଥିବ। ମୁଁ ତ ସ୍ତ୍ରୀ ଲୋକ, ମୁଁ ମୋତେ କ'ଣ ସବୁ କଥା କହୁଛନ୍ତି, ମୁଁ ଜାଣିନି କ'ଣ ଅଛି କି ନ ଅଛି। ତା ପାଖରେ କ'ଣ ଅଛି ସେ ଦେଖେଇବ। ଏତିକି ସାର୍, ନମସ୍କାର।
କବିତା ବଲାଇ।
ଆସ, ଡରନି, ଆସ।
ଆମେ କଲୋନୀରେ ଆସିକି ରହିଲୁ 20-30 ବର୍ଷ ହେଲା। ବର୍ତ୍ତମାନ ସେ ଯେଉଁ ଯାହା ଘରୁ ଏଇନା ବର୍ତ୍ତମାନ ଜିନିଷପତ୍ର ସବୁ ଆସିକି ଯେଉଁ ଖାଲି କରୁଛନ୍ତି, ସେ ଲୋକ ଏଠି ରହିଲେ 30 ବର୍ଷ ହେବ ମିନିମମ୍ ରହିଲେ। 2004 କି 5ରୁ ହେବ ବୋଧେ ଆସିକି ରହିଲେଣି। ସେ ଘର ଆମେ ଶୁଣିଲୁ ଯେ ସେ ଘର ବିକ୍ରି ସରିଥିଲା, ମାନେ ସେ ରହିଲେ, ଘର ବିକ୍ରି ହେଇଥିଲା ଅଲରେଡ଼ି। ଯଦି ବିକ୍ରି ହେଇଥିଲା, ତାପରେ ସେ ଯିଏ ସିନୁ ଯିଏ ବିଶ୍ୱାଳ, ସେ କ'ଣ କରୁଛନ୍ତି ନା ଥରକୁ ଥର ଯାଇକିରି ମାନେ କହୁଛନ୍ତି ମୁଁ ଘର ବିକ୍ରି ହେଇନି ଆଉ ମୋତେ ଜୋର ଜବରଦସ୍ତି ମୋ ଘରେ ଅଛନ୍ତି, ଥାନାରେ ଯାଇ କମ୍ପ୍ଲେନ୍ କରିଥିଲେ ତାଙ୍କର। ତାପରେ ଆଉ କ'ଣ ତା ଭିତରେ କଥାବାର୍ତ୍ତା ହେଲା ଆମେ ଜାଣିନୁ। ଆଜି ତାପରେ ଅଚାନକ ଆସିକିରି 20-30 ଜଣ ସେ ଆଣିକି କୁଆଡ଼ୁ ଲୋକ ଆଣିକି ତାଙ୍କୁ ଘରୁ, ସେ ସ୍ତ୍ରୀ ଲୋକଟା ଅଛି, ତା ସ୍ୱାମୀ ନାହିଁ, ମେଡ଼ିକାଲରେ ପଡ଼ିଛି, ତାକୁ ଆସିକିରି ଜୋର ଜବରଦସ୍ତି ଘରୁ ବାହାର କରୁଛନ୍ତି। ତା ସାମାନପତ୍ର ସବୁ ଫୋପାଡ଼ିଛନ୍ତି। ପିଲା ଗୁଡ଼ା ଏପର୍ଯ୍ୟନ୍ତ ଖାଇନାହାନ୍ତି। ବର୍ତ୍ତମାନ ଘରେ ବି ରୋଷେଇ ହେଇନି କିଛି। ସାମାନପତ୍ର ସବୁ ବାହାରକୁ ଫୋପାଡ଼ିଛନ୍ତି, ଆପଣ ବି ଯାଇକି ଦେଖିପାରନ୍ତି। ଏ ହେଇଛି ଘଟଣା। ଯଦି ବା କିଛି ଅସୁବିଧା ହେଇଛି ତା ଘର, ଯଦି ବା ସେ ଦାବି କରୁଛି ପଇସା ପତ୍ର ମୁଁ କିଛି ନେଇନି, ଅଛି ବିଚାର ଅଛି ସେଥିପାଇଁ। ହେଲେ ଏମିତି ଅଚାନକ ଆସିକି ମାନେ ତା ସ୍ୱାମୀ ମେଡ଼ିକାଲରେ, ତାଙ୍କ ସ୍ୱାମୀ ଅଛନ୍ତି, ପିଲା ଗୁଡ଼ା ଛୋଟ ଛୋଟ ଗୁଡ଼ା ନା। ଘର ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଘର, ଗଭର୍ଣ୍ଣମେଣ୍ଟ।
ଆପଣ ଏ ସ୍ଥାନୀୟ ବାସିନ୍ଦା?
ଆଜ୍ଞା, ଆମେ ଘର ପାଖ ବାସିନ୍ଦା।
ଏଇଟା ଅଚାନକ ଆସିକି ଏମିତି 30 ଜଣ ଧରିକି ଆସିକି ଘରୁ ତାଙ୍କୁ ବାହାର କରିକି ମାଡ଼
ସ୍ତ୍ରୀ ଲୋକଟାକୁ
ଆସିକି ଅତ୍ୟାଚାର କରୁଛନ୍ତି।
ପୋଲିସ ଏଠିକି ଆସିଥିଲେ କିନ୍ତୁ ଅଭିଯୋଗ ଥିଲା, ପୋଲିସ ମଧ୍ୟ ଆସିକି ତାଙ୍କୁ ମଧ୍ୟ କହିଥିଲେ ଯେ ଘରୁ
ନା, ଆମେ ଜାଣିନୁ, ଘରୁ କାଢ଼ିବା କଥା କହିନାହାନ୍ତି। ତାଙ୍କ ସ୍ୱାମୀ ମାନେ ନାହାନ୍ତି, ଆମେ ଜାଣିନୁ ଏ ଘଟଣା କିଛି, କିନ୍ତୁ ଆମେ ଜାଣିଛୁ ସେ 30 ବର୍ଷ ହେଲା ଏଠି ରହୁଛନ୍ତି, ଆମେ ଏତିକି ଜାଣିଛୁ।
ଭଡ଼ା ରହୁଥିଲେ?
ନାଇଁ, ଭଡ଼ା ନୁହଁ, ସେ ତାଙ୍କର ଘର
କିଣିଥିଲା ଘର ସେ। ଘର କେଦାର ସାହୁ। ମୁଁ ଦେଖିବା ଭିତରେ ସେ ମୋ ପାଖ ଘର ସେ ଓ ସେ ଅବଦୁଲ ଖାନ, ସେ ରହିବା 2004 ମସିହାରୁ ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ସବୁ ଭିଡ଼ି ଏଠି ଆମ ଭାଇ ବାସନ୍ତ ଦେଇକି ସେ ଚଳିବା। ମୋ ପାଖ ଘର। ତାଙ୍କର କ'ଣ କେସ୍ କାସ୍ ହେଇଥିଲା, ସିଏ ଜଣଙ୍କଠୁ ଘର ନେଇଥିଲେ। ଏ ଘରର କିଛି କାହାର କାଗଜପତ୍ର ନାହିଁ। ସିଏ ଗୁଣ୍ଡା ବଦମାସି କରିକିରି ବାହାର ଲୋକଙ୍କୁ ଡାକିକି ଆଣିକିରି ଏଠି ଆମର ଝିଅ ବୋହୂଙ୍କୁ ବହୁତ ଅତ୍ୟାଚାର କଥାବାର୍ତ୍ତା କରିକିରି ଜବରଦସ୍ତି ସେ ସ୍ତ୍ରୀ ଲୋକକୁ ମାଡ଼ ମାରିକିରି ଏଠୁ ଘର ବିତାଡ଼ିତ କରିକି ନେଇକି ଯାଉଛି। କୌଣସି ଭାଇ ତାକୁ ଯଦି କିଛି ସାହାଯ୍ୟ ମିଳିବ, ସେ କିଛି ମାନେ ନ୍ୟାୟର ଉପକୃତ ପାଇପାରିବ। ଯେହେତୁ ତା ସ୍ୱାମୀ ନାହିଁ, ମେଡ଼ିକାଲ କେସ୍ରେ ଯାଇଛି, ତାକୁ ବାହାର ଲୋକ ପଶି ମାରିବା, ତା ଗୋଟେ ସ୍ତ୍ରୀ ଲୋକ ତା ଜିନିଷପତ୍ର ଭାଙ୍ଗିବା, ଏଗୁଡ଼ା କ'ଣ ଠିକ୍ କଥା? ଏଇଟା ଠିକ୍ କଥା ନୁହଁ। ଏଇଟା ଆପଣ ଗଭର୍ଣ୍ଣମେଣ୍ଟ ବିଚାର କରିବେ।
ଯାହା ଦେଖିବା ଏଠି ପାରାଦୀପ ପୋଲିସ ଅଛି, ଭଲ।
ଏଇଟା ପୁଲିସ ଅଛି, ପ୍ରଶାସନ ଅଛନ୍ତି, ଲୋକ ଅଛନ୍ତି, ବିଚାର ଅଛି, ବଣିଜ ଅଛି। ତାମାନେ କାହାର କ'ଣ ଝିଅ ବୋହୂ ଅଛନ୍ତି, ସମସ୍ତେ ଆମେ ଘର କରିକି ଅଛୁ। ଆମର ଝିଅ ବୋହୂ ଅଛନ୍ତି। ଆମ ଘର ପାଖରେ ଯେଉଁ ଭଳିଆ ଅତ୍ୟାଚାର ମାନେ ଭାଷା ଭାଷା ଆମ ଝିଅ ବୋହୂକୁ ଆମେ କହିଲା ବେଳକୁ ଆମକୁ ଧମକ ଦିଆଯାଉଛି ଯେ 18 ବାଙ୍କି ତୁମକୁ ମର୍ଡ଼ର କରିଦେବୁ, ତୁମକୁ ଦେଖିଦେବୁ, କିଏ କ'ଣ ଛୋଡ଼ିବ, କିଏ କ'ଣ କରିବ। ଏଇଭଳିଆ ସବୁ ରାଜନୀତି। ରାଜନୀତି ଏଇଆ ବୋଲି କ'ଣ ଏଇଆ? ମାନେ କିଏ ଗରିବ ଶ୍ରେଣୀର ଲୋକ କିଛି କେହି ଏଠି ଏଇ ଜାଗାରେ ରହିପାରିବେ ନାହିଁ? ଯଦି ଆପଣଙ୍କ ପାଇଁ ପ୍ରଶାସନ ଠିକ୍ ଦେଖୁଛି, ତାହେଲେ ଏ ଘରର ଟୋଟାଲ କାଗଜପତ୍ର ଦେଖନ୍ତୁ, ଏ ଟୋଟାଲ ବସ୍ତିଟା ଭାଙ୍ଗି ଦିଅନ୍ତୁ।
ସେ ପରିବାର ଉପରେ ଅନ୍ୟାୟ କରାଯାଉଛି?
ଅନ୍ୟାୟ କରାଯାଇଛି, ପୁରା ଫୁଲ୍ କରାଯାଇଛି। ସେ ଯେହେତୁ ସେ 20 ବର୍ଷ ହେଲା ଏଇ ଜାଗାରେ ରହିଲେ, ଆମେ ଦେଖିବା ଭିତରେ ତୁମର ଘରର କ'ଣ ପ୍ରମାଣ ଅଛି, ତାର ଘରର କ'ଣ ପ୍ରମାଣ ଅଛି? ଏ ତ ସମସ୍ତେ ସେମିତି ଗଭର୍ଣ୍ଣମେଣ୍ଟର ଘର, କୋର୍ଟର ଜାଗା ଆଦରିକି ନେଇକି ରହିଛନ୍ତି ଲୋକ। ତା ହେତୁ ଏଇନା ଲୋକ ଯେତେବେଳେ ଆକୁ ପାଣି କାଦୁଅରେ ପଶିକି ଆମେ ଚଳୁଥିଲୁ, ଲୋକ ଯେତେବେଳେ ଚଳୁନଥିଲେ, ଏଇନା ଯେତେବେଳେ ଘର ସୁବିଧା ହେଲା, ତାଙ୍କ ଘର କ'ଣ ଜବରଦସ୍ତି ଗୁଣ୍ଡା ବଦମାସି କରିକି ଘରଟା ନେବା ଏଇଆ ଠିକ୍ କହୁଛି ଆଇନି?
ସେ ସବୁ ଖାଲି ହେବ, ଇଏ ହେବ, ସିଏ ହେବ କହି ମୁଁ କହିଲି ଆମ ବାବୁ ମେଡ଼ିକାଲ ଯାଇଛନ୍ତି, ତାଙ୍କ ଦେହ ଭଲ ନାହିଁ, ଆଉ ତମେ ରୁହ ଟିକେ, ସେ ଆସିକି ତାପରେ କରିବ। ସେ ମାନିଲେ ଆମେ ରାତି ପର୍ଯ୍ୟନ୍ତ ବସିଥିବୁ, ତମ ସ୍ୱାମୀ ଆସିଲା ପର୍ଯ୍ୟନ୍ତ। ସେ କିଛି ମାନିଲେନି, ଟଣା ଟଣି କରି ସବୁ ଗଲେ। ଫେର ଥାନା ବାଲା ଆସିଲେ, ତାଙ୍କ ସାଙ୍ଗରେ କ'ଣ କଥା ହେଲା, ସେ ଗଲା ପରେ ଫେର ଷ୍ଟାର୍ଟ କରିଦେଲେ ସବୁ ବାହାର କରି ଝିଣ୍ଡେଇ ଛାଣ୍ଡେଇ ଆମର ଗୁଣ୍ଡେଇ ଫୁଣ୍ଡେଇ ସବୁ ଗଲେ ଘରୁ ବାହାର, ଆମ ତାଲା।
ଜଗତସିଂହପୁର ଜିଲ୍ଲାର ଜିଲ୍ଲା ପ୍ରତିନିଧି ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍,